ସାର୍, ଏଇ ଯେଉଁ 50 ଟଙ୍କା ଗୋଟେ ଲୋକ ଆପଣଙ୍କୁ ଦେଲା, କ'ଣ ପାଇଁ ଦେଲା?
କେହି କିଛି ଦେଇନାହାନ୍ତି।
ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍।
କଥା କୁହନ୍ତୁ।
ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର ଖୋଲନ୍ତୁ, ଆମେ କାଟିଦେବୁ, ନହେଲେ ପୋଲିସ ଡାକିବୁ ଏବେ ଆପଣ ଲାଞ୍ଚ ନେଉଛନ୍ତି ବୋଲି।
ହେଇପାରିବନି। ଗୋଟେ ସାଇଡ୍ ବନ୍ଦ ଅଛି, 16ରୁ 20 ବନ୍ଦ ଅଛି।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ ଟାଇମରେ ଲୋକ ମାନେ ଖାଇବା ପାଇଁ ପାଉନାହାନ୍ତି।
ପଇସା ନଦେଲେ ତାଙ୍କର certificate
ଏମାନେ ମାନେ ଆରମ୍ଭ କରୁଛନ୍ତି, ତାଙ୍କ ନୂଆ ଷ୍ଟାର୍ଟ କରୁଛନ୍ତି।
ପଇସା ନଦେଲେ ଏଠି ସାର୍ଟିଫିକେଟ।
କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? ପେଲିଲେ କାହିଁକି? ପେଲିଲେ କ'ଣ ପାଇଁ? ପେଲିଲେ କ'ଣ ପାଇଁ?
ଭିଡ଼ କରନ୍ତୁ।
କାହିଁକି ଭିଡ଼? ଆଗରୁ ବି ଭିଡ଼ ହେଇଛି। ଆପଣ ଗାଇଡ଼ଲାଇନ୍ ମାନି ନାହାନ୍ତି, ଯୋଉଥିପାଇଁ କି ଏତିକି ଲୋକ ଅଛନ୍ତି ସେଠି। ଆପଣ ମାନି ନାହାନ୍ତି। ହଁ, ମାସ୍କ ଆମେ ବାନ୍ଧିଛୁ, ଆମେ ବି ବାନ୍ଧିବାକୁ ପ୍ରସ୍ତୁତ ଅଛୁ।
ସାର୍, ପଇସା ପକେଇଛନ୍ତି।
ପକେଇଦେଲାଣି।
ରୁହ, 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 ରୁହ। 100, 100, 200, 250।
ସବୁ ସାକ୍ଷୀ ଦେବେ ଆପଣ।
ଠିକ ଅଛି। ଉଠା, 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 ଉଠା।
ରେକର୍ଡିଂ କରିଦିଅନ୍ତୁ।
ଠିକ, ଉଠା, ଉଠା।
ଆରେ, ମୁଁ କିଏ ପକେଇଲା ଏଟା?
ରେକର୍ଡିଂ କରିଦିଅନ୍ତୁ।
ଏଠି ସାଙ୍ଗେ ସାଙ୍ଗେ କିଏ ପକେଇଲା ପଇସା?
ସାଙ୍ଗେ ସାଙ୍ଗେ କାହିଁ ପକେଇବେ? ଆପଣ ନେଇଥିଲେ ସେଠି ଗଲେ।
ସାଇଡରେ କୋଉଠି?
ନାଇଁ, ସେଠି ଗୋଟେ ନୂଆ 50 ଟଙ୍କା, ନୂଆ 50 ଟଙ୍କା ପଡ଼ିଛି।
କରୁଛନ୍ତି ଆପଣ ଭିତରୁ କାହିଁ
କ'ଣ ହେଇଛି? ଆପଣ ଲାଞ୍ଚ ନେଉଛନ୍ତି।
ଏଠି ଭିତରେ
ଲାଞ୍ଚ ନେଉଛନ୍ତି। ଲଗାଇଲୁ ବୁମ୍ ତା ମୋର ଲଗାଇଲୁ। କ'ଣ କହୁଛି ସେ? କ'ଣ ହେଲା? କ'ଣ ହେଲା? ଭିତରକୁ ଯିବୁନି ମାନେ? ଆପଣ ଲାଞ୍ଚ ନେଉଛନ୍ତି। କ'ଣ ଭିତରକୁ ଆସିବୁନି ମାନେ?
ଭିତରକୁ ଆସିକି ଏଟା ସବୁ କଣ ସବୁ?
କ'ଣ କରାହେଇଛି? କ'ଣ କରାହେଇଛି? ଆପଣ କ'ଣ କରାହେଇଛି? ଧରନ୍ତୁ, ବୁମ୍ ଧରନ୍ତୁ।
ଥାନା ଡାକ, ଥାନା। ଆପଣ ବସନ୍ତୁ, ଭିତରେ ବସନ୍ତୁ।
ଏଇ ଯୋଉଟା ପଇସା ଦେଲ, କି ପଇସା ଦେଲ?
ନା, ଏଟା
କି ପଇସା?
କୋଉ ସାର୍ଟିଫିକେଟ ନା କହୁନା?
ଇଏ ପ୍ରଭାତ କୁମାର ନାୟକ। ପ୍ରଭାତ କୁମାର ନାୟକ।
ପ୍ରଭାତ କୁମାର ନାୟକ। କେବେ ଆପ୍ଲାଏ କରିଥିଲେ?
4 ମାସ ହେଲାଣି। ଗଲା ବୁଧବାର ଆସିଲେ, ଆପଣଙ୍କର କମ୍ପ୍ୟୁଟର ଖରାପ। ଦିଅନ୍ତୁ, ଖର୍ଚ୍ଚ ବି ଦେଇଛୁ ଆପଣ।
3 ମାସ।
ସାରେ।
ଗଲା ବୁଧବାର ମୋଠୁ ନେଇଛ ନା, ମୁଁ ଛାଡ଼ିବି ନାହିଁ। ସାର୍ଟିଫିକେଟ୍ ଦେଇଛି, ମତେ କହିଛ ସୋମବାର ଆସ, ଫେର ଲୋକ କାଇଁ କରୁଛ? ଦିଅ ସାର୍ଟିଫିକେଟ୍ ମତେ। ଆପଣ ଶୁଣନ୍ତୁ, ଆପଣ ସୋମବାର କହିଛ ମତେ।
ଅଟକାନ୍ତୁ।
ଶୁଣନ୍ତୁ, ମୁଁ 10 ଟଙ୍କା 50 ଟଙ୍କା।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି?
ମୁଁ 120 ଟଙ୍କା ମୋଠୁ ନିଜେ ଦିଏ।
କିଏ ନେଇଛନ୍ତି?
କିଏ ନେଇଛନ୍ତି?
ପଇସା ନେଇଛନ୍ତି ତ? କେବେ ଦେଇଛନ୍ତି? କ'ଣ ପାଇଁ? କ'ଣ ପାଇଁ?
କୋଉ ଡେଟ୍ ଦେଇଥିଲେ?
ନାଇଁ ନା।
କୋଉ ଡେଟ୍ ଦେଇଥିଲେ? କୋଉ
ମୁଁ ଦେଲି ଆସିକି 4 ମାସ ହେଇଗଲାଣି, ଆରଟିରୁ ଦୌଡ଼ିକି ଆସୁଛି 10 ଥର। ଗଲା ବୁଧବାର କହିଲେ କମ୍ପ୍ୟୁଟର ଖରାପ, ଆପଣ ଆସନ୍ତୁ ଆର ସପ୍ତାହ। ହଁ, ମୋର 400 ବାଇ 400 ବାଇ 12 ବାଇ ଥରେ ମୁଁ ମେଡ଼ିକାଲ, ତହସିଲ, ସୁନ୍ଦରପୁର ବୁଲି ବୁଲି ମୋତେ ନାଟକ ନଗଲି। 10 ଥର ଆସିଲା ଆଜ୍ଞା, 100 ଟଙ୍କା ତେଲ। ଆଜ୍ଞା, ସବୁ ନାହିଁ କି? ମୁଁ ଆପଣଙ୍କୁ କ'ଣ, ଆପଣ ଅଫିସର, ମୁଁ ଦଉଛି ପରା।
କେତେ ପଇସା ନେଇଛନ୍ତି ଆପଣ? କେତେ ପଇସା କ'ଣ ପାଇଁ ନେଇଥିଲେ? କ'ଣ ପାଇଁ?
ସାର୍ଟିଫିକେଟ୍ ଦେବା ପାଇଁ।
କି ସାର୍ଟିଫିକେଟ୍?
Death certificate.
କେତେ ଦିନ ହେଲା ଦେଲେଣି?
ନା, ଆପଣ ଅଫିସ ଆପଣ ଅଫିସ କାଇଁ ବନ୍ଦ କଲେ? ଆପଣ ମିଡ଼ିଆ ବାଲା ସବୁ କଥା, ଆମେ ପବ୍ଲିକ।
କୋଭିଡ ଗାଇଡଲାଇନ ମନା।
କି ସାର୍ଟିଫିକେଟ୍?
Death certificate.
କେତେ ଦିନ ହେଲା ଦେଲେଣି? ସାର୍, 3 ମାସ ହେଇଗଲା ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ।
ୱେବସାଇଟ୍ଟା ବନ୍ଦ ରହୁଛି, ଖୋଲିଲାଠୁ।
ୱେବସାଇଟ୍ ବନ୍ଦ ଥିଲା? କେତେ ଦିନ ସାର୍ ବନ୍ଦ ରହିଲା?
ୱେବସାଇଟ୍ଟା ବନ୍ଦ ଥିଲା ଆଗରୁ, ଫେର ଖୋଲିଲାଣି।
ସାର୍, ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି।
ମୁଁ ରିଟିନ୍ କମ୍ପ୍ଲେନ୍ ପାଇନି।
ଆଚ୍ଛା।
ଲୋକ କହୁଛନ୍ତି, ମୁଁ ଶୁଣିଛି, ରିଟିନ୍ କମ୍ପ୍ଲେନ୍ କାହାର କିଛି ନାହିଁ।
ଆଜ୍ଞା।
ଚାନ୍ଦବାଲି ରୋଗୀ କଲ୍ୟାଣ ସମିତି କେବଳ ନୁହେଁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓଡ଼ିଶା ସ୍ୱାସ୍ଥ୍ୟ ସମିତି, ଯେତେ ସବୁ ଚାଲିଛି ରୋଗୀ କଲ୍ୟାଣ ସମିତି ବର୍ତ୍ତମାନ ରୋଗାଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ ହେଇଗଲାଣି ଡାକ୍ତରଖାନା। ଭ୍ୟାକ୍ସିନ୍ଠୁ ଆରମ୍ଭ କରି ସମସ୍ତ ସାର୍ଟିଫିକେଟ୍ ଇସ୍ୟୁ କରିବା, ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସାୟୀକରଣ ପରିଣତ ହେଇଛି। ରାତି ପାହିଲେ ବଡ଼ ଦୁଃଖର କଥା, ରାତି ପାହିଲେ ଆପଣ ଦେଖିବେ ଦଲାଲ ମାନଙ୍କର ହାଉଯାଉ ହେଉଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ 200 ସରକାର ଘୋଷଣା କରିଥିବା 292 ପ୍ରକାର ନିରାମୟ ଯୋଜନାର ଔଷଧରୁ ମାତ୍ର 10-12 ପ୍ରକାର ଔଷଧ ମିଳୁଛି, କିନ୍ତୁ ବିଲିଂ ହେଉଛି ସବୁଗୁଡ଼ା ସବୁବେଳେ। ୟୁସି ମଧ୍ୟ ଜିଲ୍ଲା ସ୍ତରରୁ ଆସି ପହଞ୍ଚି ଆପଣଙ୍କର ଯାହା ଔଷଧ ତାଲିକାରେ ମଧ୍ୟ ସବୁଗୁଡ଼ା ରହୁଛି, କିନ୍ତୁ ଔଷଧ ନାହିଁ।